ରଥଯାତ୍ରା ପାଇଁ ମିଳୁଛି ସଂକେତ। ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସେବାୟତଙ୍କୁ ବଣ୍ଟାଯିବ ସମ୍ବଲପୁରୀ କପଡ଼ାରେ ପ୍ରସ୍ତୁତ ମାସ୍କ ଓ ଗାମୁଛା। କରୋନା ଯୋଦ୍ଧାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ରାଜ୍ୟରେ ମୃତ୍ୟୁହାର କମ୍ ଏବଂ ସୁସ୍ଥ ହାର ବୃଦ୍ଧି ନେଇ କଲେ ପ୍ରଶଂସା। କଲେ ଆଗାମୀ କିଛି ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ସକ୍ରିୟ କୋଭିଡ ପରିସ୍ଥିତି ପର୍ଯ୍ୟବେକ୍ଷଣ କରିବା ପାଇଁ ନିର୍ଦ୍ଦେଶ। କେମିତି ସଂକ୍ରମିତ ହେଲେ ଏମ୍ସର ଡାକ୍ତର? ନିର୍ଦ୍ଦେଶିକା ଗୀତାଞ୍ଜଳି କହିଲେ, ହସ୍ପିଟାଲ ଭିତରେ କିମ୍ବା ବାହାରେ ସଂକ୍ରମିତ ହେଲେ ଏଯାଏଁ ଜଣାପଡ଼ିନି କାରଣ, କରାଯାଉଛି କଣ୍ଟାକ୍ଟ ଟ୍ରେସିଂ। ସପ୍ତାହେ ହେବ ଘରୋଇ ସଙ୍ଗରୋଧରେ ରହୁଥିଲେ ତିନି ଡାକ୍ତର। କରୋନା ସଂକ୍ରମଣ ସମୟରେ ଭୁଲିଗଲେ ସାମାଜିକ ଦୂରତା। ରାଉରକେଲାରେ ଶବ ଶୋଭାଯାତ୍ରା ପାଲଟିଲା ଜନସମୁଦ୍ର। ପ୍ରଶ୍ନ ଉଠିଲା, ନିୟମ ଉଲ୍ଲଂଘନ ବେଳେ କୁଆଡ଼େ ଗଲା ପୋଲିସ? 8 ତାରିଖ ସନ୍ଧ୍ୟାରେ ବାହାରିଥିଲା ଶବ ଶୋଭାଯାତ୍ରା। ସଙ୍ଗରୋଧରେ ଗଲେ ରାୟଗଡ଼ା ସିଡିଏମ୍ଓ ମେଡିକାଲ ଜଣେ ଷ୍ଟାଫ୍। କରୋନା ଆକ୍ରାନ୍ତ ଚିହ୍ନଟ ପରେ କ୍ୱାରେଣ୍ଟାଇନ୍ ଗଲେ ସିଡିଏମ୍ଓ ଏବଂ ଅନ୍ୟ କର୍ମଚାରୀ। ଆଜି ଜଗତସିଂହପୁରରେ ସର୍ବାଧିକ 33 ଜଣ ପଜିଟିଭ୍। ଜିଲ୍ଲାରେ 130କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କର ସଂଖ୍ୟା। ପଶ୍ଚିମବଙ୍ଗ ଲିଙ୍କରୁ ଜିଲ୍ଲାରେ ଆରମ୍ଭ ହୋଇଥିଲା ସଂକ୍ରମଣ। ରାଜ୍ୟରେ ନୂଆ 110 ଜଣ ପଜିଟିଭ୍ ଚିହ୍ନଟ। 3250ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆଉ 2 ଦିନରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଦକ୍ଷିଣ ଓଡ଼ିଶା ଦେଇ ପ୍ରବେଶ କରିବ ରାଜ୍ୟକୁ। ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା।